ବୈଜୟନ୍ତ ପଣ୍ଡା ବିଜେପି ସଂଗଠନ ସହିତ ଉଚ୍ଚସ୍ତରରେ ପ୍ରାୟ 5-7 ବର୍ଷ ହେଲା ଜଡ଼ିତ ହୋଇଗଲେଣି। ଖାଲି ଭାଇସ୍ ପ୍ରେସିଡେଣ୍ଟ ନାହାନ୍ତି, ଆପଣ ଦେଖନ୍ତୁ ଆସାମର ପ୍ରଭାରୀ ଥିଲେ ମଧ୍ୟ, ସେଠି ଏତେ ବଡ଼ ସଫଳତା ମଧ୍ୟ ଦଳ ପାଇଲା। ତାଙ୍କର ଏଇ ଯେଉଁ ସାଂଗଠନିକ ପରିଚାଳନାରେ କେଉଁଠି ନା କେଉଁଠି କେନ୍ଦ୍ରୀୟ ନେତୃତ୍ୱ ନିଶ୍ଚୟ ଖୁସି ଅଛନ୍ତି। ଉତ୍ତରପ୍ରଦେଶ ବିଜେପି ସବୁଠୁ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ, ସେଠି ସରକାର ଅଛି ଏବଂ ଦିଲ୍ଲୀରେ କ୍ଷମତା ଦଖଲରେ ଉତ୍ତରପ୍ରଦେଶର ଭୂମିକା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଆଉ ଉତ୍ତରପ୍ରଦେଶରେ ବର୍ତ୍ତମାନ ରାମ ମନ୍ଦିର ପ୍ରତିଷ୍ଠା ପରେ ଗୋଟେ ନୂଆ ପରିବେଶ ମଧ୍ୟ ସୃଷ୍ଟି ହେଇଛି। ସେଠି ବୈଜୟନ୍ତ ପଣ୍ଡାଙ୍କୁ ଦାୟିତ୍ୱ ଦିଆହେଇଛି, ମାନେ ସେ ସମସ୍ତଙ୍କୁ ଯୋଡ଼ି ପାରିବେ ଏ ବିଶ୍ୱାସ ଅଛି ବୋଲି ତାଙ୍କୁ ଦେଇଛନ୍ତି ଦାୟିତ୍ୱ। ଏଥିରେ ନିଶ୍ଚିତ ଭାବରେ ସେତିକି ସିଏ ତ ଖୁସି ହେବେ। ଓଡ଼ିଆ ଲୋକମାନଙ୍କୁ ବିଜେପିରେ ସଂଗଠନରେ ଦାୟିତ୍ୱ ଦେବା, ଆଗରୁ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପାଉଥିଲେ, ବର୍ତ୍ତମାନ ବୈଜୟନ୍ତ ପଣ୍ଡା ସମ ପରିମାଣର ଦାୟିତ୍ୱ ମଧ୍ୟ ମିଳିଛି। ତ ଓଡ଼ିଶା ବିଜେପି ମାନଚିତ୍ରରେ ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ସ୍ଥାନ ଯିଏ ଦଖଲ କରିଛି, ଏଥିରେ କିଛି କହିଲେ ଭୁଲ ହେବନି। ଦେଖନ୍ତୁ, ଏଇ ଛତିଶଗଡ଼ ଏକ୍ସପେରିମେଣ୍ଟଟା ମୁଁ ଭାବୁଛି ବିଜେପି ପାଇଁ ଗୋଟେ ବହୁତ ବଡ଼, ସମସ୍ତେ ଧରି ନେଇଥିଲେ, ସାରା ଭାରତବର୍ଷ ଧରି ନେଇଥିଲା ଯେ ଛତିଶଗଡ଼ରେ କଂଗ୍ରେସ ପୁଣି ଫେରିବ। କିନ୍ତୁ ଛତିଶଗଡ଼ରେ ମଧ୍ୟପ୍ରଦେଶ ଥିଲା, ଆସିବେ କି ନାହିଁ ଥିଲା, ରାଜସ୍ଥାନରେ ତାଙ୍କର ଚିରାଚରିତ ଢଙ୍ଗରେ ଏଥର ବିଜେପି ଆସିବ ବୋଲି ଅନେକ ବିଚାର ବି କରୁଥିଲେ। କିନ୍ତୁ ଛତିଶଗଡ଼ ପରିବର୍ତ୍ତନଟା ସମସ୍ତଙ୍କୁ ମୁହଁ ବନ୍ଦ କରିଦେଇଛି। ଏବଂ ଛତିଶଗଡ଼ରେ ଯେଉଁ ଫର୍ମୁଲା କାର୍ଯ୍ୟକାରୀ କରାଗଲା, କେଉଁ ଫର୍ମୁଲାରେ ଏତେ ବଡ଼ ପ୍ରଭାବଶାଳୀ ସଂଗଠନ ସରକାର ସତ୍ତ୍ୱେ ସେଠି କ୍ଷମତାଚ୍ୟୁତ ହୋଇ ବିଜେପି ଆସିଲା, ସେ ସୂତ୍ର ଯିଏ ଜାଣିଛନ୍ତି ତାଙ୍କୁ ଓଡ଼ିଶାରେ ଆଣିବା ଅର୍ଥ ହେଉଛି ଓଡ଼ିଶାରେ ମଧ୍ୟ ଗୋଟେ ସିମିଲାର ଧରଣର କାର୍ଯ୍ୟ କରିବା ପାଇଁ ବିଜେପି ପ୍ରସ୍ତୁତ ହେଉଛି ବୋଲି ବୁଝିବାକୁ ପଡ଼ିବ। ସିଏ ଆସିବା ଏଇଟା ହିଁ ସୂଚନା ଦେଉଛି। ଯେମିତି ଭାବରେ କଂଗ୍ରେସ କ'ଣ କହୁଛି ବର୍ତ୍ତମାନ, ଯେହେତୁ କଂଗ୍ରେସ ଚାରିଆଡ଼େ ଗଲା, ବର୍ତ୍ତମାନ କଂଗ୍ରେସ ବାଲା କହୁଛନ୍ତି ଆମେ ତେଲେଙ୍ଗାନା ଢାଞ୍ଚାରେ ଏଠି କରିବୁ, ତେଲେଙ୍ଗାନା ଫର୍ମୁଲା। ସେମିତି ଭାବରେ ଯଦି ଭୁବନେଶ୍ୱରକୁ ଆସୁଛନ୍ତି ଯେଉଁମାନେ ଛତିଶଗଡ଼ର ମନ୍ତ୍ରୀ ଆସୁଛନ୍ତି, ଛତିଶଗଡ଼ ଫର୍ମୁଲା ଓଡ଼ିଶାରେ ଲାଗୁ ହେବ। ଛତିଶଗଡ଼ ଫର୍ମୁଲାଟି କ'ଣ ତା ମଧ୍ୟ ବୁଝିବା ଦରକାର। ମୁଁ ଯେଉଁ ଅନେକ ଲୋକ ଛତିଶଗଡ଼ ଫର୍ମୁଲାକୁ ଠିକ୍ ଭାବରେ ଅନୁଧ୍ୟାନ କରିଛନ୍ତି ମୁଁ କହିପାରିବିନି। ସେ ଫର୍ମୁଲା ଯଦି ଓଡ଼ିଶାରେ ପ୍ରକୃତରେ କାର୍ଯ୍ୟକାରୀ କରନ୍ତି, ଓଡ଼ିଶାରେ ବହୁତ କିଛି ଅଫସେଟ୍ ହେଇଯିବ।